ନୟାଗଡ଼ ବିକାଶ ପରିଷଦ ଦ୍ୱାରା ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। କନାସିଂ ମନ୍ଦିର ସାହିର ଘୋଡ଼ାମାରି ଦ୍ୱାରା ଗାଁରେ ପାନୀୟ ଜଳର ସମସ୍ୟା ଯୋଗୁଁ ଗ୍ରାମବାସୀ କିଡନୀ ଓ ଲିଭର ରୋଗରେ ପୀଡ଼ିତ ହୋଇ ଗାଁରୁ ବହୁ ଲୋକେ ଆକ୍ରାନ୍ତ ହେବା ସହ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ପାଣି ପାଇଁ ନଳକୂପ ଥିଲେ ମଧ୍ୟ ଗ୍ରାମରେ ଏହି ପାଣି ଭଲ ନୁହେଁ। ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ବିଛାଯାଇଥିଲେ ମଧ୍ୟ କିଛି ଦିନ ପାଇଁ ପାଣି ଆସିବା ପରେ ଏହାକୁ ସରପଞ୍ଚ ସିଧାମୂଳା ଆକ୍ରୋଶ ରଖି ପାଣି ଯୋଗାଉନାହାନ୍ତି। ଏହି ପାଣି ଆସିଲେ ଗ୍ରାମର ସମସ୍ୟା ସମାଧାନ ହୋଇପାରିବ। ଏଥିସହିତ ଗାଁରୁ ସିଧାମୂଳ ପଞ୍ଚାୟତକୁ ରାସ୍ତା ଅତି କଦର୍ଯ୍ୟ। ରାସ୍ତାରେ ଗଲାବେଳେ ବହୁ ଲୋକ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ସେହିପରି କନାସିଂ ମନ୍ଦିର ସାହିରେ ପାଣି ସମସ୍ୟାର ସମାଧାନ ହୋଇପାରୁନାହିଁ। ଗାଁରେ ପାଣି ଆଣିବା ପାଇଁ ଗ୍ରାମବାସୀ 1 କିଲୋମିଟରରୁ ଅଧିକ ରାସ୍ତା ପର୍ଯ୍ୟନ୍ତ ଯାଉଛନ୍ତି। ଏହି ପାଣିର ସମସ୍ୟା ଯୋଗୁଁ ବିଭାଗ ପକ୍ଷରୁ କିଛି ଦିନ ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ବିଡିଓ ବନ୍ଦ କରିଦେଇଛନ୍ତି। ପାଣିର ସ୍ଥାୟୀ ସମାଧାନ ପାଇଁ ଗାଁ ଗାଁରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମ ବସାଗଲେ ଏହି ଅବ୍ୟବସ୍ଥା ଦୂର ହୋଇପାରିବ। ଜିଲ୍ଲାର ବଡ଼ ବାଙ୍କାଝରି, ରାଇଖୋଲ, ରୁଗୁଡ଼ି ସାହି, ଡୁମୁଡୁମା ପଡ଼ା ଗ୍ରାମ, ବେଦାନୀ ନାଲି, ଧୌରବନୀ, ବାଲିଆଝର, କୁଶଧୂପ, ରେଗାଡ଼ି, ଜାନକଝୋଲା, ଡମାଘାଟି, ବେଦାଡ଼ି, କୁମୁଡ଼ି, ତୁଡୁଙ୍ଗି, ସେରେଣ୍ଡା, ଭଳିଆପଦର, ଜାମୁଝୋଲା, ମୁସିଗୁଡ଼ା, ସଲାପଗଣ୍ଡା, ମୁର୍ସିଗୁଡ଼ା ଏ ସମସ୍ତ ଗଣିଆ ବ୍ଲକ, ଜାନିସାହି, ଦଶପଲ୍ଲା ବ୍ଲକ ସମେତ 247 ଗ୍ରାମକୁ ମୋବାଇଲ ସେବା ନାହିଁ, 229 ଗ୍ରାମକୁ ବିଦ୍ୟୁତ ସେବା ନାହିଁ, 107 ଗାଁକୁ ରାସ୍ତା ନାହିଁ ଇତ୍ୟାଦି ଅନ୍ୟାନ୍ୟ ମୌଳିକ ସୁବିଧା ପ୍ରଦାନ ସହିତ ଜଙ୍ଗଲ ଜମି ପଟ୍ଟା ପାଇଁ ଭାରତୀୟ ବିକାଶ ପରିଷଦ ଦାବି କରିଛି।
ମୁଁ ହେଉଛି ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କଲୁ ଏବଂ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ। ତାର ମୁଖ୍ୟ କାରଣ ହେଉଛି, ନୟାଗଡ଼ ଜିଲ୍ଲାରେ 1700 1672 ଗ୍ରାମ ମଧ୍ୟରୁ 247 ଗ୍ରାମରେ ମୌଳିକ ସୁବିଧା ଯୋଗାଇ ଦିଆଯାଏ। ଭାରତ ସ୍ୱାଧୀନତା 75 ବର୍ଷ ବିତିଗଲା। କାହିଁକି ଏଇଟା ମୁଁ କହୁନାହିଁ, ଇଏ ନୟାଗଡ଼ ଜିଲ୍ଲାପାଳ ମାନ୍ୟବର ହାଇକୋର୍ଟକୁ ଲିଖିତ ଆକାରରେ ଜଣାଇଛନ୍ତି ଏଫିଡେଭିଟ୍ ମଧ୍ୟରେ ଯେ 7900/2024 ଜନସତର ମାନ କ'ଣ 247 ଗାଁକୁ ଟେଲିଫୋନ ଟାୱାର ନାହିଁ, 229 ଗାଁରେ ରାସ୍ତା ନାହିଁ, 109 ଖଣ୍ଡ ଗାଁକୁ ପାଣି ନାହିଁ, ପାଣିର ସୁବିଧା ପିଇବା ପାଣି ନଳକୂଅ ନାହିଁ ଏବଂ ବିଭିନ୍ନ ସେମାନେ ଯଦି ଟଙ୍କାକିଆ ଚାଉଳ କୁହନ୍ତୁ, ଛୋଟ ପିଲାଙ୍କର ଅଙ୍ଗନବାଡ଼ି ଖାଦ୍ୟ କୁହନ୍ତୁ, ଭୋଟ ଦେବା ଯଦି ଚାହୁଁଛନ୍ତି ତାହେଲେ ମଧ୍ୟ ସେମାନେ 15ରୁ 20 କିଲୋମିଟର ଚାଲି ଯାଉଛନ୍ତି। ଗୋଟେ ରୋଗୀକୁ ଯଦି ଚିକିତ୍ସା ପାଇଁ ଯାଉଛନ୍ତି ତାହେଲେ ମଧ୍ୟ ସେମାନେ ଦୋଳିରେ ବହାଇକି ନେଇକି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ହେଇଛନ୍ତି। ଆଶା କରୁଛୁ ସିଏ ଯେମିତି ତୁରନ୍ତ ଏ ଆଦିବାସୀମାନଙ୍କର ଦାବି ମୌଳିକ ସୁବିଧା ମାନେ ଯେମିତି ତୁରନ୍ତ ତାଙ୍କୁ ପ୍ରଦାନ କରିବେ। ଯଦି ଆଗାମୀ ଦିନରେ ପ୍ରଦାନ କରିବେ ନାହିଁ, କାହିଁକି ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ହେଉଛି for the people, of the people, by the people। କିନ୍ତୁ ବର୍ତ୍ତମାନ ଭାରତରେ ଚାଲିଛି for the public servant, by the public servant, of the public servant। ଯେଉଁମାନେ ଆପଣ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୱାର୍ଟର ଭିତରେ 3 କୋଟି ଟଙ୍କାରେ ବର୍ତ୍ତମାନ ରିପେୟାର ଚାଲିଛି। ଓଡ଼ିଶାର ଜଣେ ଆଦିବାସୀ ନେତ୍ରୀ, ସିଏ ବର୍ତ୍ତମାନ ରାଷ୍ଟ୍ରପତି ବି ହେଇଛନ୍ତି। ବର୍ଷକୁ ଗାଁକୁ ଅଧେ ଦିନ ଆସିବେ, 50 କୋଟି ଟଙ୍କାର ସେଠି ବଙ୍ଗଳା ତିଆରି ହେଉଛି। କିନ୍ତୁ ସେଇ ଆଦିବାସୀମାନଙ୍କ ପାଇଁ ପାଣି ଟୋପେ ପିଇବାକୁ ନାହିଁ, ଆଲୁଅ ନାହିଁ, ବିଜୁଳି ନାହିଁ, ତାଙ୍କର କୌଣସି ଇଏ ନାହିଁ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରତ୍ୟେକ ଜିନିଷ ଆପଣଙ୍କ ଡାଇରେକ୍ଟ କ୍ରେଡିଟ୍ ହେବ। ଆରେ ସେଠିକି ଇଣ୍ଟରନେଟ୍ ନାହିଁ, ଆଲୁଅ ନାହିଁ, ବିଜୁଳି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଆରେ ଡାଇରେକ୍ଟ କ୍ରେଡିଟ୍ ହେବ କେମିତି? ତାପରେ ଏମାନେ ଜାଣିଶୁଣି ବାଟମାରଣା କରିବା ପାଇଁ ରାଜକୋଷକୁ ଯେଉଁ ଅର୍ଥ ଦିଆଯାଉଛି ବାଟଣ କରିବା ପାଇଁ ଏମାନେ ପ୍ରସ୍ତୁତି କରୁଛନ୍ତି। ତେଣୁ ଆମର ଦାବି, ଯଦି 15 ଦିନ ମଧ୍ୟରେ ଯଦି ଏଇ ଦାବି ପୂରଣ ନ ହେବ ତାହେଲେ 200 ଏବେ ବର୍ତ୍ତମାନ 5-7 ଖଣ୍ଡ ଗାଁର ଆଦିବାସୀ ଅଛନ୍ତି, ଏଇ 247 ଖଣ୍ଡ ଗାଁର ଆଦିବାସୀ ଏକତା ହେବେ। ଏଇ ନୟାଗଡ଼ ରାସ୍ତା ଜାମ୍ କରି ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ଏବଂ କାର୍ଯ୍ୟକାରୀ ହେବନି। କୌଣସି କାର୍ଯ୍ୟକ୍ରମ ଯଦି କାର୍ଯ୍ୟକାରୀ କରୁନାହାନ୍ତି, ଆମେ ଏଠି ଉଠିବୁନି। ଆବଶ୍ୟକ ସ୍ଥଳେ ମଧ୍ୟ ମାନ୍ୟବର ହାଇକୋର୍ଟରେ ମଧ୍ୟ ଆଶ୍ରୟ। କାହିଁକି 2000
ଶାନ୍ତିଲତା ଦାସ, ଖଣ୍ଡପଡ଼ା ବ୍ଲକ ସୀତାମୂଳ ପଞ୍ଚାୟତର ଘୋଡ଼ାମାରି ଗାଁର। ଆଜ୍ଞା, ଆମ ଗାଁରେ ସ୍କୁଲ ଥିଲା, କିନ୍ତୁ ସ୍କୁଲଟାକୁ ଭାଙ୍ଗି ଦେଇଛନ୍ତି ପିଲା କମ ବୋଲି। ହେଇ 10ଟା ପିଲା କି 15ଟା ପିଲା ହେଲେ ଆଜ୍ଞା 4 କିଲୋମିଟର ଯିବା ଆସିବା, 8 କିଲୋମିଟର ଯିବା ଆସିବା କରିବାକୁ ପଡୁଛି। ପିଲାମାନେ ବହୁତ, ଆମ ଗାଁରେ ମାଙ୍କଡ ବାରହା ବି ଅଛନ୍ତି, ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି।
ରାସ୍ତା ବି ନାହିଁ ଭଲ ରାସ୍ତାରେ ଯିବା ପାଇଁ। ଏଇ ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହଉଛି, ରାସ୍ତା ନାହିଁ। ତାପରେ ପାଣି ବି ସୁବିଧା ନାହିଁ। ପାଣି ଦେଇଥିଲେ କିନ୍ତୁ ଦ୍ୱାର ଦ୍ୱାର ପାଣି ଦେଇଥିଲେ, ଟ୍ୟାପ ପାଣି, କିନ୍ତୁ ପାଣି କାଟିଦେଲେ। ଏମିତି ଥର ଆସିକି ବ୍ଲକରେ ରାଲି କରିଥିଲୁ। ଆଉ ଟ୍ୟାଙ୍କର ପାଣି ଦେଇଥିଲେ, ଟ୍ୟାଙ୍କର ପାଣିଟାକୁ ବି ବନ୍ଦ କରିଦେଲେ। ଆମ ଗାଁରେ 30ରୁ 40 ଲୋକ ମୃତ୍ୟୁବରଣ କଲେଣି କିଡନୀ ରୋଗରେ ସେ ପାଣି ପିଇକି। ବର୍ତ୍ତମାନ ବି 20-30 ଆକ୍ରାନ୍ତ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁକୁ ଏଇ ରାସ୍ତା, ପାଣି ଆଉ ସ୍କୁଲଟା ଦେଲେ ଆମେ ଟିକେ ସୁବିଧାରେ ପିଲାମାନେ ଯିବା ଆସିବା କରିପାରନ୍ତେ, ଲୋକ ବି ଭଲ ପାଣି ଟିକେ ପିଇକି ସୁସ୍ଥରେ ଟିକେ ଜୀବନଯାପନ କରିପାରିବେ। ହଁ, ଆମେ ଚାହୁଁଛୁ ସରକାରଙ୍କୁ ଏତେ ଦିନ ଧରି ଆମକୁ ସ୍କୁଲ, ରାସ୍ତାଟା, ପାଣିଟା ଟିକେ ଭଲ ସ୍ୱଚ୍ଛ ପାଣି ଟିକେ ଦେଲେ ଆମେ ଭଲରେ ରହିବୁ ବୋଲି ଆଶା କରୁଛୁ ଆଉ।
ନୟାଗଡ଼ ଜିଲ୍ଲାରୁ ଓଡ଼ିଶାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହିତ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।